ଭାଙ୍ଗିଗଲା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ପ୍ରବଳ ପବନରେ ଠିଆ ହୋଇ ରହିଲାନି, ଝଡ଼ ବାତ୍ୟାରେ ଦୋହଲି ଖସି ପଡ଼ିଲା। ଏମିତି କିଛି ଘଟିଛି ବ୍ରାଜିଲରେ। ଏଠାରେ ଆମେରିକାରେ ଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଏକ ଅବିକଳ ନକଲ ରହିଛି, ଯାହା ପ୍ରବଳ ବାତ୍ୟାରେ ଖସି ପଡ଼ିଥିବା ଭିଡିଓ ଭାଇରାଲ ହେଉଛି। ରିପୋର୍ଟ ଅନୁସାରେ ବ୍ରାଜିଲର ରିଓ ଗ୍ରାଣ୍ଡ ଡୋ ସୁଲ ରାଜ୍ୟର ଗୁଏବା ସହରରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ପ୍ରତିରୂପ ରହିଛି। ଆମେରିକାରେ ଥିବା ମୂର୍ତ୍ତି ଢାଞ୍ଚାରେ ଏହାକୁ ନିର୍ମାଣ କରାଯାଇଥିଲା। କିନ୍ତୁ ଗତ ଡିସେମ୍ବର 15 ତାରିଖରେ ସହରରେ ଏକ ଶକ୍ତିଶାଳୀ ଝଡ଼ ଆସିଥିଲା ଏବଂ ସହର ଏହି ଶକ୍ତିଶାଳୀ ଝଡ଼ର ସାମ୍ନା କରିଥିଲା, ଯାହାକୁ ପ୍ରତିରୋଧ କରିପାରିନଥିଲା ମୂର୍ତ୍ତି। ପବନର ବେଗ ଅଧିକ ହେଲା ପରେ ଏହା ଭାଙ୍ଗିଯାଇ ତଳେ ଖସି ପଡ଼ିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରତିମୂର୍ତ୍ତି ଭାଙ୍ଗିବା ସମୟରେ ରାସ୍ତାରେ ଅନେକ ଗାଡ଼ିମୋଟର ଚଳାଚଳ କରୁଥିଲା, ହେଲେ କାହାର କୌଣସି କ୍ଷତି ହୋଇନାହିଁ। ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଥିଲା। ମୂର୍ତ୍ତି ଭାଙ୍ଗିବା ପରେ ତୁରନ୍ତ ଏହାକୁ ସେଠାରୁ ହଟାଇ ଦିଆଯାଇଥିଲା। ଫଳରେ ଯାତାୟାତ ଉପରେ ସେତେଟା ପ୍ରଭାବ ପଡ଼ିନଥିଲା। ସ୍ଥାନୀୟ ମେୟରଙ୍କ କହିବା ଅନୁସାରେ ଲଘୁଚାପ ପ୍ରଭାବରେ ଝଡ଼ ବାତ୍ୟା ହୋଇଥିଲା, ଯାହା ସ୍ଥାନୀୟ ଅଞ୍ଚଳରେ କିଛି ଘର ଏବଂ ଗଛକୁ ଭାଙ୍ଗି ପକାଇଛି। ଏବେ ପବନର ପ୍ରଭାବ ନଥିଲେ ବି ବର୍ଷା ଜାରି ରହିଛି। କିଛି ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ମେୟର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।